ଛାଡ଼ିଦେଲେ କାହାର ସତ୍ତା ନାହିଁ। ଏ ନ୍ୟାୟରେ ଭଗବାନ କହିଲେ, ମୁଁ ସମସ୍ତଙ୍କ ଦେହରେ ବିରାଜମାନ କରି ଏ ଜଗତକୁ ପ୍ରତିଭାତ କରୁଛି। ଏ ଜଗତରେ ଯେତେ ଚର ଅଚର, ପରା ଅପରା ଜୀବ ସମୂହ ଅଛନ୍ତି, ବସ୍ତୁ ସମୂହ ଅଛନ୍ତି, ଭୂତାନି ଅଛନ୍ତି, ଏ ସମସ୍ତେ ହଉଛନ୍ତି ମୋର ପ୍ରକାଶ। ତେଣୁ ମୁଁ ସମସ୍ତଙ୍କ ଭିତରେ ଅଛି। ଭେଦ ଦର୍ଶନ କରିବା ହଉଛି ମୂଢ଼ମାନଙ୍କର କର୍ତ୍ତବ୍ୟ। ଯୋଉମାନେ ଜ୍ଞାନୀ ଲୋକ, ଯୋଉମାନେ କୃଷ୍ଣ ଚେତନଶୀଳ, ସେମାନେ ଅଭେଦ ପରମାତ୍ମନି, ଅଭେଦ ପରମାତ୍ମନି ଏ ଶବ୍ଦ ସୁନ୍ଦର ଭାବରେ ଭଗବାନ ଏଠି ପ୍ରକାଶ କରିଛନ୍ତି। ଅଭେଦ ପରମାତ୍ମନି, କୌଣସି ପ୍ରକାର ଭେଦା ଅନୁପସତି, ଭେଦ ଦର୍ଶନ କରନ୍ତି ନାହିଁ। ତେଣୁ ହେ ଦକ୍ଷ, ତୁମେ ଆଜି ଅଭେଦ ଚିନ୍ତା କରି ସମସ୍ତଙ୍କୁ ସମାନ ଭାବରେ ଦର୍ଶନ କରି ଯୋଉ ଯଜ୍ଞ କରିବା ପାଇଁ ପ୍ରୟାସ କରିଛ, ଏ ଯଜ୍ଞ ନିଶ୍ଚିତ ଫଳବତୀ ହବ, ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ। ଯଦିଓ ଭଗବାନ ନିର୍ଗୁଣ ବ୍ରହ୍ମ, ସହଜେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବୋରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭଗବାନଙ୍କର ନିର୍ଗୁଣ ବ୍ରହ୍ମ ତ୍ରିଗୁଣ ରୂପ ଧାରଣ କରି ଆଜି ଜଗତରେ ପ୍ରତିଭାତ ହେଇ ବିଭିନ୍ନ ରୂପରେ ପରିପ୍ରକାଶ ହୁଅନ୍ତି। God manifested in different forms. ତେଣୁ ଆମେମାନେ ଭଗବାନଙ୍କୁ ଚିହ୍ନିବା କଷ୍ଟ ହଉଛି, ଚିହ୍ନି ପାରୁନାହେଁ। ଯୋଉଭଳି ଭାବରେ ଦକ୍ଷ ଶଙ୍କର ଭଗବାନଙ୍କୁ ଚିହ୍ନି ପାରିଲେ ନାହିଁ। ତେଣୁ ଭଗବାନ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ପାଇଁ ଏଠି ଆମମାନଙ୍କୁ ସୂଚନା ଦଉଛନ୍ତି। ମାୟାର ବଶବର୍ତ୍ତୀ ହୋଇ ଜୀବ ସମସ୍ତଙ୍କୁ ମୋ ଠାରୁ ଅଲଗା ଦେଖନ୍ତି, ଆଉ ଜୀବ ଆଉ ମୋ ଭିତରେ କୌଣସି ତଫାତ ନାହିଁ। ପରମ ସୌଭାଗ୍ୟର କଥା, ଆଜି ମୋ ସହିତ ଆଉ ଚାରି ଜଣ ଅଛନ୍ତି। ଶ୍ରୀମନ୍ତ ପ୍ରଭୁ ଆମର ସଚିନନ୍ଦନ ଦାସ, ଶ୍ରୀମନ୍ତ ପ୍ରଭୁଙ୍କର ନାମ ସଚିନନ୍ଦନ ଦାସ। ସଚିନନ୍ଦନ ଦାସ, ନଳିନୀ ପ୍ରଭୁ ଆଉ ରାମ ପ୍ରଭୁ ତିନି ଜଣ ମୋ ସହିତ ବର୍ତ୍ତମାନ ଅଛନ୍ତି। ଏଭଳି ଭାବରେ ଆମେମାନେ ଆଜି ଏକତ୍ର ବସି ଆପଣମାନଙ୍କ ସହିତ ହରିକଥାରେ ସହଯୋଗ କରୁଛୁ। ତେଣୁ ବର୍ତ୍ତମାନ ଆମେମାନେ ସେଇ ଦିବ୍ୟ କଥାକୁ ଶ୍ରବଣ କରୁଛେ, ଆଗକୁ ବଢୁଛେ। ଭଗବାନଙ୍କର ଦିବ୍ୟ କଥା, ଭଗବାନଙ୍କର ସ୍ୱମୁଖ ନିଃସୃତ ବାଣୀ ଆମମାନଙ୍କୁ ଆପ୍ୟାୟିତ କରୁଛି, ଯାହା ଶଙ୍କର ଭଗବାନ, ବ୍ରହ୍ମା ଇତ୍ୟାଦି ଦେବତା ମାନେ ଶ୍ରବଣ କରି କୃତାର୍ଥ ହେଇଥିଲେ।
କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି ପତି ଗୋ। କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ଏକା ମୋର ଗତି ଗୋ। କୃଷ୍ଣ ବିନେ ପ୍ରାଣ ସହି, କୃଷ୍ଣ ବିନେ ପ୍ରାଣ ସହି, କ୍ଷଣେ ବଞ୍ଚି ପାରଇ କି ରାଇ। କୃଷ୍ଣ ବିନେ ପ୍ରାଣ ସହି। ନ କର ବିଳମ୍ବ ନିମିଷକେ ଆଉ, ଚଳ ଚଳ ବୃନ୍ଦାବନେ ଗୋ। ନ କର ବିଳମ୍ବ ନିମିଷକେ ଆଉ, ଚଳ ଚଳ ବୃନ୍ଦାବନେ ଗୋ। ହିତା ପିତା ଦେହ ଶୀତଳ କରିବି ପ୍ରାଣ କୃଷ୍ଣ ଦରଶନେ ଗୋ। କୃଷ୍ଣ ବିନେ ପ୍ରାଣ ସହି, କୃଷ୍ଣ ବିନେ ପ୍ରାଣ ସହି, କ୍ଷଣେ ବଞ୍ଚି ପାରଇ କି ରାଇ। କୃଷ୍ଣ ବିନେ ପ୍ରାଣ ସହି।
ଜୀବନ ଯୌବନ ସବୁ ସମର୍ପଣ କରିଛି ସେ ଚନ୍ଦା ପଦେ ଗୋ। ଜୀବନ ଯୌବନ ସବୁ ସମର୍ପଣ କରିଛି ସେ ଚନ୍ଦା ପଦେ ଗୋ। ଛାର କଳଙ୍କକୁ ସଣାକୁ ମୋର ତିଳେ ଭୟ ନାହିଁ ହୃଦେ ଗୋ। କୃଷ୍ଣ ବିନେ ପ୍ରାଣ ସହି, କୃଷ୍ଣ ବିନେ ପ୍ରାଣ ସହି, କ୍ଷଣେ ବଞ୍ଚିବାର ଆଶା ନାହିଁ। କୃଷ୍ଣ ବିନେ ପ୍ରାଣ ସହି। ଗୁଣନିଧି ନୀଳ ରତନକୁ ମୋର ପାଇବି କି ସତେ ସତେ ଗୋ। ଗୁଣନିଧି ନୀଳ ରତନକୁ ମୋର ପାଇବି କି ସତେ ସତେ ଗୋ। କିବା ଦୁଃଖ ଛାର ସେ କାଳରେ ମୋର ଲଭି ପାରିବ କି ରହି ଗୋ। କୃଷ୍ଣ ବିନେ ଆଗୋ ସହି, କୃଷ୍ଣ ବିନେ ଆଗୋ ସହି, ରାଧା ବଞ୍ଚି ପାର କି କାହିଁ। କୃଷ୍ଣ ବିନେ ଆଗୋ ସହି। କୋଟି କୋଟି ଦୁଃଖ କରିଲେ ଗୋ ସୁଖ, ସେ କାଳକୁ ମଣୁଥିବି ଗୋ। କୋଟି କୋଟି ଦୁଃଖ କରିଲେ ଗୋ ସୁଖ, ସେ କାଳକୁ ମଣୁଥିବି ଗୋ। ଅଭୟ ଅକ୍ଷୟ ଶ୍ୟାମ ପ୍ରେମ ନୀରେ ନିରନ୍ତରେ ବୁଣୁଥିବି ଗୋ। ଏହି ମୋର ଦୃଢ଼ ସତ୍ୟ, କହେ ଅଭିରାମ ସତ୍ୟ ସତ୍ୟ। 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 ଏହି ମୋର ଦୃଢ଼ ସତ୍ୟ। ଜୟ ଗୁରୁ, ଜୟ ଶ୍ରୀ ଜଗନ୍ନାଥ।
ବୋଲ ଗୋବିନ୍ଦ ଭଗବାନ କି ଜୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ କି ଜୟ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆସନ୍ତୁ, ସୁନ୍ଦର ଭାବରେ ଭଜନଟିଏ ଶ୍ରବଣ କଲେ ରୀନା ମାଙ୍କ କଣ୍ଠରେ। ବର୍ତ୍ତମାନ 53 ନମ୍ବର ଶ୍ଲୋକକୁ ଆମେ ଅନୁଧ୍ୟାନ କରିବା। ସ୍ୱୟଂ ଭଗବାନ ନିଜ ସ୍ୱମୁଖରେ ଆତ୍ମପ୍ରକାଶ କରୁଛନ୍ତି ସମସ୍ତ ଭକ୍ତମାନଙ୍କ ଆଗରେ। ଯଥା ପୁମାନନ ସ୍ୱାଙ୍ଗେଷୁ ଶିରଃ ପାଣ୍ୟାଦିଷୁ କ୍ୱଚିତ୍ ପାରକ୍ଷ୍ୟ ବୁଦ୍ଧିଂ କୁରୁତେ ଏବଂ ଭୂତେଷୁ ମତ୍ପରଃ। ସ୍ୱୟଂ ଭଗବାନ ସମସ୍ତଙ୍କ ଆଗରେ ପ୍ରକାଶ କଲେ, ଏ ଜଗତରେ ଭଗବାନଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ବିଭିନ୍ନ ରୂପରେ ଭଗବାନ ବିଭିନ୍ନ ଅଂଶରେ, ବିଭିନ୍ନ ଗୁଣ ଭେଦରେ, ବିଭିନ୍ନ ରୂପରେ ପ୍ରକାଶିତ ହେଇଛନ୍ତି। ତେଣୁ କାହାକୁ ଅବହେଳା କରିବା ଉଚିତ ନୁହଁ। ଏଟା ସୁନ୍ଦର ଦୃଷ୍ଟାନ୍ତ ଏ ଶ୍ଲୋକରେ ଆମେମାନେ ପାଇଲେ। ଯଥା ପୁମାନ ସ୍ୱାଙ୍ଗେଷୁ ଶିରଃ ପାଣିଆଦିଷୁ କ୍ୱଚିତ୍। ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ଅଛନ୍ତି, ହାତ, ଗୋଡ, ଆଖି, ନାକ, କାନ, ପାଟି ଇତ୍ୟାଦି ବିଭିନ୍ନ ପ୍ରକାର ଅଙ୍ଗ ଅଛନ୍ତି। ସମସ୍ତଙ୍କୁ ମିଶେଇଲେ ଶରୀର। କୌଣସି ଏକ ଅଙ୍ଗକୁ ଅବହେଳା କରାଯାଇ ପାରିବ ନାହିଁ। ଯଦି କୌଣସି ଏକ ଅଙ୍ଗକୁ ଅବହେଳା କଲେ ତାହେଲେ ଶରୀରର ରକ୍ଷା ସମ୍ଭବ ନୁହଁ। ଯେକୌଣସି ଅଙ୍ଗ ଶରୀରର, ହାତ, ଗୋଡ, ଆଖି, ନାକ, କାନ, ମୁଣ୍ଡ, ପେଟ, ପାଟି ସବୁ ଅଛି, ତାହାକୁ ଯଥା ପୁମାନ ସ୍ୱାଙ୍ଗେଷୁ ଶିରଃ ପାଣି ଆଦିଷୁ କ୍ୱଚିତ୍। ଯେଉଁଭଳି ଭାବରେ ଶରୀରର ବିଭିନ୍ନ ଅଙ୍ଗକୁ ଯତ୍ନ ନିଆଯାଏ, ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପଦାର୍ଥରେ ଭଗବାନ ଥିବା ହେତୁ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ କରିବା ଉଚିତ। ଦ୍ୱିତୀୟ ପାଦରେ କହିଲେ ପାରକ୍ଷ୍ୟ ବୁଦ୍ଧି କୁରୁତେ। ପାରକ୍ଷ୍ୟ ବୁଦ୍ଧି ଅର୍ଥାତ ପାର୍ଥକ୍ୟ ଭାବ। ସ୍ୱୟଂ ଭଗବାନ କହିଲେ ସୁନିଚୈବ ସପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ମୁଁ ସର୍ବତ୍ର ବିଦ୍ୟମାନ ହେତୁ ପଣ୍ଡିତ ଲୋକମାନେ, ଜ୍ଞାନୀ ଲୋକମାନେ, ଭକ୍ତଜନମାନେ ସମସ୍ତଙ୍କୁ ମୋରି ସ୍ୱରୂପରେ ଦର୍ଶନ କରନ୍ତି। ପାରକ୍ଷ୍ୟ ବୁଦ୍ଧି କରିବା ଉଚିତ ନୁହଁ। ପାରକ୍ଷ୍ୟ ବୁଦ୍ଧି ଅର୍ଥାତ ଭିନ୍ନ ଦୃଷ୍ଟି। ତେଣୁ ସ୍ୱୟଂ ଭଗବାନ ଜଗତକୁ ନିଜର ଆତ୍ମପ୍ରକାଶ ବୋଲି ବାରମ୍ବାର ସୂଚନା ଦେଇ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ କରିବା ପାଇଁ ଏବଂ ଭୂତେଷୁ ମତ୍ପରଃ, ଏ ଜଗତରେ ମୋ ବ୍ୟତୀତ କାହାର ହେଲେ ସ୍ଥିତି ନାହିଁ, ମୁଁ ହିଁ ସର୍ବତ୍ର ବିଦ୍ୟମାନ। ତେଣୁ ମୋତେ ଯୋଉମାନେ ଭକ୍ତି କରନ୍ତି, ମୋର ସମସ୍ତ ବସ୍ତୁ, ସମସ୍ତ ଜୀବମାନଙ୍କୁ ସେଇଭଳି ଭାବରେ ସମଭାବରେ ଦର୍ଶନ କରିବା ଦରକାର। ଏ କଥା ଏ ଶ୍ଲୋକରେ ଆମମାନଙ୍କୁ ସୂଚନା ଦେଇଛନ୍ତି। ଆସନ୍ତୁ।
ରାଧି ଅଙ୍ଗାବଳି ଭାବଇ ମନୁଷ୍ୟ ଯେପରି, ଗୋଟିଏ ଦେହରୁ ଉଦ୍ଭବ, ନାହିଁ କୌଣସି ଭେଦାଭେଦ, ସେପରି ବ୍ରହ୍ମ ପରାୟଣ ଏକଇ ଭାବେ ପ୍ରାଣୀଗଣ, ଏକଇ ଭାବେ ପ୍ରାଣୀଗଣ, ସେପରି ବ୍ରହ୍ମ ପରାୟଣ। ହରି ବୋଲ, ହରି ବୋଲ।
ବୋଲ ଭାଗବତ ଭଗବାନ କି ଜୟ, ବୋଲ ଗୋବିନ୍ଦ ଭଗବାନ କି।